Welcome to my channel Open Book Education. Friends, ଆଜି ଆମେ ଓଡ଼ିଶା ଜିକେର ସେକେଣ୍ଡ ପାର୍ଟକୁ ଆସିବା। ଦେଖିବା ଆଜିର କେତୋଟା ପ୍ରଶ୍ନ ଉତ୍ତର। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଶାର ପ୍ରଥମ ସମ୍ପାଦକ କିଏ? Option A Radhanath Ray, option B Madhusudan Das, option C Jaganmohan Lal, option D Gourishankar Ray. ତ ଆର ଉତ୍ତର ହେଉଛି କେଉଁଟା? ଓଡ଼ିଶାର ପ୍ରଥମ ସମ୍ପାଦକ ହେଉଛନ୍ତି ଆମର କିଏ ନା ଗୌରୀଶଙ୍କର ରାୟ ଓଡ଼ିଶାର ହେଉଛନ୍ତି ପ୍ରଥମ ସମ୍ପାଦକ। ରାଇଟ୍ ଆନ୍ସର୍ is କେଉଁଟା? ଅପସନ୍ ଡି ହେଉଛି ଆର ରାଇଟ୍ ଆନ୍ସର୍। ସମସ୍ତେ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏଁ ଦେଖିବ ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ଜାଣିବା ଏବେ ଅନ୍ୟ ଅପସନ୍ ବିଷୟରେ। ରାଧାନାଥ ରାୟ ହେଉଛନ୍ତି ଓଡ଼ିଶାର ପ୍ରଥମ ପ୍ରାବନ୍ଧିକ, ମଧୁସୂଦନ ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ ବାରିଷ୍ଟର, ଜଗନମୋହନ ଲାଲ ହେଉଛନ୍ତି ଓଡ଼ିଶାର ପ୍ରଥମ ନାଟ୍ୟକାର। ପ୍ରଥମ ସମ୍ପାଦକ ଗୌରୀଶଙ୍କର ରାୟ, ରାଧାନାଥ ରାୟ ହେଉଛନ୍ତି ପ୍ରଥମ ଓଡ଼ିଆ ପ୍ରାବନ୍ଧିକ, ମଧୁସୂଦନ ଦାସ ହେଉଛନ୍ତି ପ୍ରଥମ ଓଡ଼ିଆ ବାରିଷ୍ଟର ଆଉ ଜଗନମୋହନ ଲାଲ ହେଉଛନ୍ତି ପ୍ରଥମ ଓଡ଼ିଆ ନାଟ୍ୟକାର। ପ୍ରଥମ ଓଡ଼ିଆ ନାଟକ କୋଉଟା? ବାବାଜୀ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସାନ୍ତାଳ ଆଦିବାସୀମାନେ ଓଡ଼ିଶାର କେଉଁ ଜିଲ୍ଲାରେ ଦେଖାଯାଆନ୍ତି? କେଉଁ ଆଦିବାସୀମାନେ? ସାନ୍ତାଳ ଆଦିବାସୀମାନେ ଓଡ଼ିଶାର କେଉଁ ଜିଲ୍ଲାରେ ଦେଖାଯାଆନ୍ତି? Option A Koraput, option B Sambalpur, option C Keonjhar, option D Ganjam. ତ right answer is option A ହେଉଛି କୋରାପୁଟ। କୋରାପୁଟ କେଉଁମାନେ ଦେଖାଯାଆନ୍ତି ନା ସାନ୍ତାଳ ଆଦିବାସୀର ଜନଜାତି ଦେଖାଯାଆନ୍ତି। କୋରାପୁଟରେ ତ ଦେଖାଯାଆନ୍ତି ସାନ୍ତାଳ, ଆଉ କ'ଣ କ'ଣ ଦେଖାଯାଆନ୍ତି ନା ବଣ୍ଡା, କୋୟା, କନ୍ଧ, ପରଜା, ଏମାନେ ସବୁ କେଉଁଠି ଦେଖାଯାଆନ୍ତି? କୋରାପୁଟରେ। ସମ୍ବଲପୁରରେ କେଉଁ ଆଦିବାସୀ ଦେଖାଯାଆନ୍ତି ନା ଗୋଟେ ଆଦିବାସୀ ନାଁ ହେଉଛି ବାନ୍ଦି। କେନ୍ଦୁଝରରେ ଦେଖାଯାଆନ୍ତି ଜୁଆଙ୍ଗ ମାନେ। କେନ୍ଦୁଝରରେ କେଉଁମାନେ ଦେଖାଯାଆନ୍ତି? ଜୁଆଙ୍ଗ। ଆଉ ଗଞ୍ଜାମରେ ପ୍ରାୟତଃ ଦେଖାଯାଆନ୍ତି ସୌରା। ଗଞ୍ଜାମରେ କ'ଣ ଦେଖାଯାଆନ୍ତି? ସୌରା ଅଧିବାସୀର ଲୋକମାନେ ଦେଖାଯାଆନ୍ତି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? Option A Raja Harishchandra, option B Sita Bibaha, option D Rebati, sorry, option C Rebati, option D ହେଉଛି ବାବାଜୀ। ତାର ରାଇଟ୍ ଆନ୍ସର୍ ହେଉଛି ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ନାଁ ହେଉଛି ସୀତା ବିବାହ। ନା କ'ଣ? ସୀତା ବିବାହ। ଆଚ୍ଛା, ହରିଶ୍ଚନ୍ଦ୍ର କ'ଣ ହେଉଛି ନା ଓଡ଼ିଶାର ନା ଭାରତର ପ୍ରଥମ ଚଳଚ୍ଚିତ୍ର? ଭାରତର ପ୍ରଥମ ଚଳଚ୍ଚିତ୍ର ହେଉଛି ରାଜା ହରିଶ୍ଚନ୍ଦ୍ର, ଓଡ଼ିଶାର ହେଉଛି ସୀତା ବିବାହ, ରେବତୀ ହେଉଛି ଓଡ଼ିଆ ପ୍ରଥମ ଗଳ୍ପ, ବାବାଜୀ ହେଉଛି ଓଡ଼ିଆ ପ୍ରଥମ ନାଟକ। ତ ଏ ପ୍ରଶ୍ନର ଉତ୍ତର ହେଉଛି କେଉଁଟା? ଅପସନ୍ ବି ସୀତା ବିବାହ। ଏବେ ଜାଣିବା ସୀତା ବିବାହ କେବେ ହେଇଥିଲା ନା 1936 ମସିହାରେ ହେଇଥିଲା। ସୀତା ବିବାହ କେବେ ହେଇଥିଲା? 1936 ମସିହାରେ ହେଇଥିଲା ସୀତା ବିବାହଟା। ଆଉ ସୀତା ବିବାହ ଫିଲ୍ମରେ କେତେ ବଜେଟ୍ ହେଇଥିଲା? 30,000 ବଜେଟ୍ ହେଇଥିଲା। 1936 ମସିହାରେ ବଜେଟ୍ ହେଇଥିଲା 30,000। ଆଉ ସବୁଠୁ ଗୋଟେ ମ୍ୟାଜିକ୍ ହେଉଛି, ରାମ ରୋଲରେ ଯିଏ ଥିଲେ ମଖନଲାଲ ବାନାର୍ଜୀ, ସେ କେତେ ଟଙ୍କା ନେଇଛନ୍ତି ଜାଣିଛ? 120 ଟଙ୍କା ନେଇଛନ୍ତି। ଲକ୍ଷ୍ମଣ ରୋଲରେ ଥିଲେ ବଲ୍ଲଭ ମହାନ୍ତି, ସେ ନେଇଛନ୍ତି 35 ଟଙ୍କା। ବହୁତ ମ୍ୟାଜିକ୍ ଲାଗୁଥିବ। ଆଉ ସବୁଗୁଡ଼ିକ ହାଏଷ୍ଟ ପେମେଣ୍ଟ ଥିଲା ସୀତା ରୋଲରେ ଯିଏ ଥିଲେ ପ୍ରଭାତୀ ଦେବୀ, ସିଏ 150 ଟଙ୍କା ନେଇଥିଲେ। ମନେ ହେଲା? ରାମ ନେଇଥିଲେ 120 ଟଙ୍କା, ଲକ୍ଷ୍ମଣ ନେଇଥିଲେ କେତେ ଟଙ୍କା? 35 ଟଙ୍କା। ଆଉ ସୀତା ନେଇଥିଲେ 150 ଟଙ୍କା। ଫିଲ୍ମର ବଜେଟ୍ ଥିଲା 30,000। ଆଉ ଫିଲ୍ମ ରିଲିଜ୍ ହେଇଥିଲା ପୁରୀ ଲକ୍ଷ୍ମୀ ଟକିଜ୍ରେ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଓଡ଼ିଶାର ବୃହତ୍ତମ ଜଳପ୍ରପାତର ନାମ କ'ଣ? Option A Khandadhar, option B Badaghagra, option C Phulari Jharan, option D Duduma. ତ ଓଡ଼ିଶାର ବୃହତ୍ତମ କ'ଣ ଦେଇଛି ଜଳପ୍ରପାତର ନାଁ କେଉଁଟା? ଯେଉଁଟାକି ଆମର ହେଉଛି ଡୁଡୁମା। ଅପସନ୍ ଡି ହେଉଛି ଆର ରାଇଟ୍ ଆନ୍ସର୍। ଡୁଡୁମା କେଉଁଠି ଅଛି? ଡୁଡୁମା ଜଳପ୍ରପାତ କୋରାପୁଟରେ ଅଛି। ଆଚ୍ଛା, ଫୁଲି ଝରଣ କେଉଁଠି ଅଛି? କଳାହାଣ୍ଡିରେ ଅଛି। ଫୁଲି ଝରଣ କେଉଁଠି ଅଛି? କଳାହାଣ୍ଡିରେ ଅଛି। ବଡ଼ ଘାଗରା କେଉଁଠି ଅଛି? କେନ୍ଦୁଝରରେ ଅଛି। ଖଣ୍ଡାଧାର ଅଛି ଆମର ସୁନ୍ଦରଗଡ଼। ଖଣ୍ଡାଧାର କେଉଁଠି ଅଛି ଆମର? ସୁନ୍ଦରଗଡ଼ରେ ଅଛି।
ଏହାର ରାଇଟ୍ ଆନ୍ସର୍ ହେଉଛି ଡୁଡୁମା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଓଡ଼ିଶାର କେଉଁଠାରେ ସିମେଣ୍ଟ କାରଖାନା ଅଛି? ଓଡ଼ିଶାର କେଉଁଠାରେ ସିମେଣ୍ଟ କାରଖାନା ଅଛି? Option A Barang, option B Rourkela, option C Rajgangpur, option D ହେଉଛି ଚୌଦ୍ୱାର। ତ ଆର ରାଇଟ୍ ଆନ୍ସର୍ ହେଉଛି କେଉଁଟା? ଅପସନ୍ ସି ରାଜଗାଙ୍ଗପୁର ହେଉଛି ଆର ରାଇଟ୍ ଆନ୍ସର୍। ତ ବାରଙ୍ଗରେ କ'ଣ ଅଛି? କାଚ କାରଖାନା ଅଛି। ରାଉରକେଲାରେ ଷ୍ଟିଲ୍ ପ୍ଲାଣ୍ଟ ଅଛି, ତମେ ତ ଜାଣିଛ ଏଇଟା। ଆଉ ରହିଲା କେଉଁଟା? ଚୌଦ୍ୱାର। ଚୌଦ୍ୱାରରେ ଅଛି ଲୁଗା କଳ ଅଛି। ତ ଇଏ ଥିଲା କେତୋଟି କ୍ୱେଶ୍ଚିନ୍ ଆନ୍ସର୍ ଓଡ଼ିଶା ଜିକେ ବିଷୟରେ। ଭାବୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ସମସ୍ତେ ଭିଡ଼ିଓକୁ ସ୍କିପ୍ ନକରି ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ମିଳିବା ନେକ୍ସଟ ଭିଡ଼ିଓରେ।